ଭାତ ସହ ଆମ୍ବୁଲ ଝୋଳ ଖାଇ ବିତୁଛି ଜୀବନ। ସରକାରୀ ସାହାଯ୍ୟ ଅପେକ୍ଷାରେ ନିରୀହ ମହିଳା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ମୁଣ୍ଡା ଗାଁର ସୁଶୀଳା ବିଶ୍ୱାଳ ଓ ତାଙ୍କ 7 ବର୍ଷର ଝିଅର କଥା। ଆଉ କିଛି ଦିନ ପରେ ଅଗଷ୍ଟ 15 ତାରିଖରେ ପାଳନ ହେବ ସ୍ୱାଧୀନତାର 77ତମ ସ୍ୱାଧୀନତା ଦିବସ। ବିକାଶ ଦେଶ ଭାବେ ଆମ ଦେଶ ଭାରତ ବିଶ୍ୱର 3 ନମ୍ବର ଥିବାବେଳେ ଆମ ଦେଶର ଗ୍ରାମାଞ୍ଚଳରେ ଏବେ ବି ଭାତ ସହ ଆମ୍ବୁଲ ଝୋଳ ଖାଇ ଜୀବନ ବିତାଉଛନ୍ତି ଲୋକେ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ମଧ୍ୟ ନାହିଁ। ରାସନ କାର୍ଡ, ଆଧାର କାର୍ଡ ଇତ୍ୟାଦି କଥା ତ ନ କହିବା ଭଲ। ଗାଁ ଲୋକ ଦୟାକରି କିଛି ଖାଇବାକୁ ଦେଲେ ତ ମା ଝିଅ ଖାଉଥାନ୍ତି, ନହେଲେ ଉପାସରେ ଭଙ୍ଗା କୁଟିଆ ଘରେ ପଡ଼ି ରୁହନ୍ତି। ସରକାରୀ ସାହାଯ୍ୟ ଅପେକ୍ଷାରେ ଅଛନ୍ତି ମା ଝିଅ। ରାଜ୍ୟରେ 25 ବର୍ଷର ସ୍ଥିର ସରକାର ଥିଲା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରିଥିଲେ, ହେଲେ ସେହି ଯୋଜନା ଗୁଡ଼ିକ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚିବା ବିଫଳ ପରି ମନେ ହେଉଛି। କିନ୍ତୁ ବର୍ତ୍ତମାନ ରାଜ୍ୟରେ ଡବଲ ଇଞ୍ଜିନର ବିଜେପି ସରକାର ଗଠନ ହୋଇଛି। ସବକା ସାଥ ସବକା ବିକାଶର ନାରା ଦେଉଥିବା ସରକାରକୁ ଉକ୍ତ ନିରୀହ ମହିଳାଙ୍କୁ ସରକାରୀ ସହାୟତା ପାଇଁ ସାଧାରଣରେ ଦାବି ହେଉଛି। ଲାଞ୍ଜିଗଡ଼ରୁ ଦିଲୀପ କୁମାର ପଟ୍ଟନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।